ସୁମିତୁ, ଆର ମାସକୁ ତୋର ଜନ୍ମଦିନ ପରା ରେ।
ହଁ ମାମି, ମୋର ଜନ୍ମଦିନ ଆଗ ମାସକୁ।
ଆଉ ତତେ କେତେ ବର୍ଷ ହବ ରେ?
27 ବର୍ଷ ହବ ହେଲେ।
ରେ, ସେ ଗଣେଶ ଭାଇନାର ପୁଅ ତୋଠୁ ବର୍ଷକରେ ସାନ, ଆହୁରି ସେ ବିବାହ ହେଇକି ତାର ଗୋଟେ ପିଲାଟି ହେଇଗଲାଣି, ତୋର ଏମିତି କହିବୁ କି?
ଏ ଭଗବାନ, ପଖାଳଟା ଖାଇଲେ କି ଶାନ୍ତିରେ ଭାଇ।
ମାର ଖାଇବାର ହାତ ରନ୍ଧାର ଶାନ୍ତି ଏବେ ସରିଲା ରେ, ଏଥର ମାଇନାର ହାତ ରନ୍ଧାର ଖାଇବାର ଶାନ୍ତି ଶିଖି ଅଛି ହଉ।
ବାह ମାମି, ମୁଁ ଏବେ ବି ତମ ପୁଅ ବେଲେ ମତେ ତମ ହାତ ରନ୍ଧାର ଶାନ୍ତି ଦରକାର।
ମୋର ପୁଅ ଏବେ ସରିଲା ରେ, ଜଣଙ୍କର ଅଣ୍ଡ୍ରା ଏବେ ହ।
ହେ ପ୍ରଭୁ।
ହ୍ୟାଲୋ, ହଁ ନାନୀ, ଯୋଉ କହୁଥିଲୁ ସେ ଝିଅଟି କୋଉଠି ଅଛି ବୋଲିକିରି, କାଇଁ ସେ ଫଟୋଟା ପଠାଥିଲ, ମୋ ପୁଅ ପାଇଁ ଦେଖିବି। ହଉ ହେଲେ ଜଲ୍ଦି ପଠା ହେଲେ। ସୁମିତୁ, ଦେଖ ରେ ଏ ଝିଅଟାର ଫଟୋଟା ଟିକେ।
ହଁ ବେଲେ ଭଲ ନାଇଁ ବେଲେ, ମତେ ଭଲ ଲାଗିଲାନି।
ମୋର ଦେଖିଆ ପିଲା, ଆଗ ଦେଖ ରେ, କେଡେ ସୁନ୍ଦର ମାଇନା ପିଲାଟା, ରାମ ସୀତା ଭଳିଆ ଭଲ ଯୋଡି ଦିଟା ଲୋକ ମାନିବ ଦିଲ ଯାର।
ନାଇଁ ବେଲେ, ମତେ ଏବେ ଦରକାର ନାହିଁ ମାମି, ତମେ ଯାଅ ବେଲେ, ମୁଁ ପରେ କହିବି ବିବା ମତେ ଏବେ।
ଆଜା କି ଲୋ ନାନୀ, ମୁଁ କେତେ ଦିନ କି ତତେ ମନେ ପଡିଲ? ହଁ, ତୋ ଝିଅର ବାହାଘର କି ଆଗ ମାସ କରିଦଉଛୁ କି? ମୋ ପୁଅର କଥା ଆଉ କହନା ଲୋ, ଆମେ ଅଣ୍ଡ୍ରା ମାଇନାର ଆଉ ଯୋଗ ନାହିଁ ପରା ଆର ବିବା ପୁଣି ଦେଖିବାକୁ, ଆଉ ଏମିତିରେ ପରା ଆମେ ଅଣ୍ଡ୍ରା ମାଇନା ଦିଲ ଯା ମରିଯିବୁ। ହଁ, ଆଉ କି କରିବୁ, ସମସ୍ତର ପିଲାମାନେ ବିବାହ ହେଇଯାଉଛି, ଆଉ ଏମିତି ପରା ଆମ କର୍ମଟା କି କରିବି, ଏମିତି ପରା ଦୁଃଖରେ ପଡୁଛି।
ମାମି, କି ହେଲା ମାମି, ଏତେ ଦୁଃଖରେ ଅଛ?
କି କରିବି ରେ, ସମସ୍ତେ ବିବାହ ହେଉଛି, ତତେ କହି କହି ମରିଯିବୁ ପରା ଦିଲକ ଯାକ ବୁଢା ବୁଢୀ।
ହଉ ମାମି, ହଉ ସେମିତି କହୁନ, ତମେ ବି ଦୁଃଖରେ ଅଛ ତ। ସେ ଯୋଉ ଝିଅଟାକୁ ଦେଖିନଥିଲ କି ସେଦିନ ମତେ ଦେଖେଇଲ, ଆଉ ତା ସହିତ ମୁଁ ବାହାଘର ଠିକ କରିଦିଏ। ଚାଲ ଯିବା ତାଙ୍କ ଘରକୁ କଥା ହବାକୁ।
ଯିବା କି?
ହଉ ଚାଲ।
ଚା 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 ଚା, କାଲିକି ଯିବା, ଚା କାଲିକି ଯିବା।
ହଉ କାଲିକି ଯିବା ଯେ, ମୁଁ ସେଠି ଯାଇ କି କଥା ହେଇଗଲେ?
ତୁ କିଛି କଥା ହବୁ ଲୋଡା ନାହିଁ, ତୁ ଖାଲି ତୁ ପଡ ସେଟା ବହୁ ଯାହା କହିବ ତାଙ୍କେ କହିବ, ଆମେ କହିବେ। ଏଣ୍ଡୁଅ ଭଳିଆ ତୁ ଯୋଉଟା କହିଲେ ମୁଣ୍ଡଟା ଲାଡି ହଁ ଏମିତି ମୁଣ୍ଡ ହଲଉ ତୁ, ଆଉ କିଛି କହିବୁନୁ।